ଏଣ୍ଡ ଗାଇସ୍, ଫାଇନାଲି କାଲି ଯୋଉଟାକି 4ଟା ବେଳେ ବାହାରୁଛନ୍ତି ଆମେ ପୁରୀ ଟ୍ରିପ୍। ଯୋଉଟାକି ନାଁ ବି ଚେଞ୍ଜ ହବ, ତ ସେଥିପାଇଁ ଯୋଉଟା ସେଇଟା ଚେଞ୍ଜ କରିବା ପାଇଁ ଯାଉଛୁ। ଏଣ୍ଡ ଆଗ ଆଡ଼େ ସେଇଟା ଲେଖିବି, ତ ପୁରୁଣା ନାଁ ବି ରହିବ ଆଉ ନୂଆ ନାଁ ବି ରହିବ, କାହିଁକିନା ଆମ ସର୍ଚ୍ଚରେ ନୂଆ ଆସୁଥିବ ନୂଆ ନାଁରେ, ତ ପୁରୁଣା ନାଁରେ ସର୍ଚ୍ଚ କରିବେ। ତ ଗାଇସ୍, ଯୋଉଟା ବହୁତ ବଡ଼ ଦୁଃଖର କଥା, ଯୋଉଟାକି ସେ ଭାଇ କହିଲେ ଯୋଉଟାକି ଏଠି ହିଁ ନାହାନ୍ତି, ତ ଆଜି ଯୋଉଟା ଦୋକାନ ହିଁ ଖୋଲିନି। ଫାଇନାଲି ଗାଇସ୍, ଟାଇମ୍ ହେଲାଣି ଯୋଉଟାକି ଏବେ 8:30। ଏଣ୍ଡ ଚେକ୍ this out, ଏଇଟା ହଉଛି ନୂଆ ନାଁ ଗାଇସ୍। ଏଣ୍ଡ ଗାଇସ୍, ଯୋଉଟାକି ଆଜି ମୋ ସହିତ ଯୋଉଟାକି ବହୁତ ବଡ଼ ମିଷ୍ଟେକ୍ ହେଇଗଲା। Hi RK family, good morning and କେତେ ନାଚେସ୍ ଭାଇ ଲୋକ। ତ ଫାଇନାଲି ଗାଇସ୍, ଯୋଉଟା ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି ଘରେ ଏଣ୍ଡ ଟାଇମ୍ ହେଲା ଯୋଉଟା କି ଏବେ 9:30। ତ ଫିଲହାଲ ଗାଇସ୍, ଯୋଉଟା ଭିଡ଼ିଓ ସବୁ ଏଡିଟିଂ ଖତମ କରିସାରିଛି। ତ ଫିଲହାଲ ଏବେ ଯୋଉଟା କି ଅପଲୋଡ ବି ପକେଇ ଦେଇଛି। ବାସ୍ ଏବେ ଯୋଉଟା ଯିବାର ଅଛି ବାସ୍ ସେଇ ଜାଗାକୁ ଅପଲୋଡ କରିବା ପାଇଁ। And check this out guys, ଯୋଉଟା ସକାଳୁ ସକାଳୁ ଉଠିକିନା ବାସ୍ ଗାଧେଇ ନାହିଁ, କିନ୍ତୁ ଯୋଉଟା କି ଗୋଟେ ଗଛର ଯେମିତି ପାଣି ଦିଅନ୍ତି ତ ସେମିତି ଯୋଉଟା କି ନଡ଼ିଆ ତେଲ ଖାଲି ମାରିଦେଇଛି, ଆଉ କିଛି ନୁହଁ। ବାସ୍ ସେମିତି ଯୋଉଟା ଟିକେ ଲୁକ୍ଟା ଭଲ ଦେଖା ଦରକାର, ଆଉ କିଛି ନୁହଁ। ଯେତିକି ଅଛି ନା ଯୋଉଟା ଆମ ଦ୍ୱାରା ହେଇପାରିବ ଏବେ କା ସିଚୁଏସନର, ତ ସେମିତି କିଛି ଯୋଉଟା କି ବାସ୍ ମେଣ୍ଟେନ୍ କରି ରଖିବା ଦରକାର। ଆଉ ତାପରେ ଦେଖିବା ୟାର, ଯାହା ହବ ତ ଦେଖା ହବ। ଜୟ ଶ୍ରୀକୃଷ୍ଣ। ଏଣ୍ଡ ଭାଇ ଲୋକ, ସକାଳେ ଯୋଉଟା ସାଙ୍ଗ ଗୋଟେ କଲ୍ କରି ପଚାରି ସାରିଲେଣି, ଯୋଉଟା ଭାଇ କେତେବେଳେ କୁଆଡ଼େ ଯିବା ଚାଲ ୟାର, ବୋରିଂ ଲାଗିଲା, କାହିଁକି 2 ଦିନ ହେଲା ଯୋଉଟା ସାଙ୍ଗମାନଙ୍କ ସହିତ ଯାଇନାହିଁ। ତ ସିଏ କଲ୍ କରିସାରିଲେଣି ଅଲରେଡ଼ି। ତ ଫିଲହାଲ ମୁଁ କହିଲି ଯୋଉଟା ତାକୁ ରହ ଟିକେ, ମୁଁ ଗୋଟେ ଭିଡ଼ିଓ କଲ୍, ତ ତାକୁ ଯୋଉଟା ରହ ଟିକେ, ମୁଁ ଭିଡ଼ିଓଟା ଏଡିଟିଂ କରିସାରେ, ତାପରେ ଯୋଉଟା କି ତୋତେ କଲ୍ କରି କହିବି ଯୋଉଟା କୁଆଡ଼େ ଯିବା। ତ ଫିଲହାଲ ଯାଇକି ସେଇଠି ପଚାରିବି ତାକୁ କଲ୍ କରି କୁଆଡ଼େ ଯିବା ବୋଲି, ନହେଲେ ତାକୁ ଡାକି ଯୋଉଟା ସାଙ୍ଗରେ ଆସିବ, ତ ସେଇଠି କଥା ହେବି, ତାପରେ ଯୋଉଟା କି ଡିସିସନ ନେଇକି କ'ଣ କିଛି କରିବା। ଏଣ୍ଡ ଭାଇ ଲୋକ, ପୁରୀ ଯିବା ପ୍ଲାନ୍ ଯୋଉଟା କି କନଫର୍ମ ହେଇସାରିଛି, ଯୋଉଟା କି କାଲି ହିଁ ଆମେ ବାହାରିବା। ଏଣ୍ଡ ଭାଇ ସାହାବ, ତ ପୁରୀର ଯେତିକି ଲୋକ ଦେଖୁଛ ନା ଭାଇ, ପ୍ଲିଜ କମେଣ୍ଟ କର। ଏଣ୍ଡ ଯୋଉ ଭାଇମାନେ ଦେଖା ହେଇଥିଲ, ତ ସେଇ ଭାଇମାନଙ୍କୁ ପୁଣି ଗୋଟେ ରିକ୍ୱେଷ୍ଟ କରୁଛି, ପ୍ଲିଜ ଗାଇସ୍ ଆଉ ଥରେ ଦେଖାଅ ୟାର, ମତେ ବି ଭଲ ଲାଗେ ଏଣ୍ଡ ତମମାନଙ୍କୁ। ତ ଫିଲହାଲ ଏବେ ଯୋଉଟା କି ଯିବାର ଅଛି, ବାସ୍ ଗାମୁଛାଟା ନେଇଯିବା, କାହିଁକିନା ପୁରା ଦେଖିପାରୁଥିବ ଏବେ ହିଁ ଦେଖିପାରୁଥିବ କେତେ ଜୋରସେ ଗରମ ୟାର। ବାସ୍ ଘରେ ହିଁ ଅଛି, ଏଣ୍ଡ ବାହାରକୁ ଗଲେ ତ ପୁରା ଆହୁରି ଖତରନାକ ହେଇଯିବ। ଏଣ୍ଡ ଭାଇ ଲୋକ, ତା ପୂର୍ବରୁ ଯଦି ଭିଡ଼ିଓ ତୁମେ ନୂଆ ଦେଖୁଛ, ପ୍ଲିଜ ଲାଇକ୍ କରିଦିଅ, ସେୟାର କର, ସବସ୍କ୍ରାଇବ କରିଦିଅ, ପାଖରେ ଆସିବ ବେଲ୍ ଆଇକନ୍ କରିଦବ, କାହିଁକି ନା ଭିଡ଼ିଓ ପକେଇ ମାନେ ତମେ ଦେଖିବ ଏଣ୍ଡ ଫୁଲ୍ ଏନ୍ଜୟ କରିବ। ତ ହାଇ ଭାଇ ଲୋକ, ଚେକ୍ this out guys, କୋଉଠି ଆଜି ଯୋଉଟା ଅଛି ତ ପାଣି ଟାଙ୍କି ଉପରେ। ତ ଗାଇସ୍, ଏଇଠି ଯୋଉଟା ନେଟ୍ ପାଉଥିଲା, ଆଉ ସେଥିଲାଗି ସେପଟେ ସେପଟେ ଗଲେନି, କାହିଁକିନା ଖରା ବି ହେଇଛି ସେପଟେ, ଟିକେ ଛାଇଥିଲା। ତ ଏଇଠି ବସିକି ଯୋଉଟା କମ୍ପାନୀ କଲ୍ କରିଦେଲି ଏଣ୍ଡ କମ୍ପାନୀ କି ଏଠି ଯେଉଁ ଛୁଆ ଅଛନ୍ତି ତାଙ୍କୁ ବି କଲ୍ କରିଦେଲି। ତ ଫିଲହାଲ ଯୋଉଟା ଭିଡ଼ିଓ ଫିଡ଼ିଓ ଅପଲୋଡ଼ ସରିଲା। ଏଣ୍ଡ ଗାଇସ୍, ଏବେ ଯୋଉଟା ତଳକୁ ଯିବା। ଗାଇସ୍, ଭିଡ଼ିଓ ଅପଲୋଡ଼ କରିବା ପାଇଁ ନା ଭାଇ କେତେ ଯାହା ବେଲେ ତ ଭିଡ଼ିଓ ଅପଲୋଡ଼ କରିବ ନା, ଏତେ କଷ୍ଟ କରି ଯୋଉଟା ଭିଡ଼ିଓ ତ ବନଉଛି ୟାର, ଭିଡ଼ିଓ ଅପଲୋଡ଼ ନ କରିବା ପାଇଁ ଯଦି ଏତିକି କଷ୍ଟ ନ କରିବି ତାହେଲେ କେମିତି କିଛି ଫାଇଦା? ମତଲବ ଏମିତି ଗୋଟେ ସିଚୁଏସନ୍, ହାତୀ ଗଳି ପଳେଇଥିବ, ବାସ୍ ନାଦଟା ଦେଇଥିବ, ସେଇ ନାଦଟାକୁ ଭାଇ ଯାଉନି ଯାଉନି ଯଦି ହବ ତ କେମିତି ବୁଝିବା, ଏମିତି କିଛି ସିଚୁଏସନ୍। ତ ଯାହା ବି ହେଲା କଷ୍ଟ କରିବାକୁ ପଡ଼ିବ। କିନ୍ତୁ ୟାର ଯୋଉଟା ଚେନ୍ନାଇ ଯେତେବେଳେ ଥିଲେ ଭାଇ କିଛି ଅସୁବିଧା ନାହିଁ, ବାସ୍ ୱାଇଫାଇର ସାଙ୍ଗେ ସାଙ୍ଗେ କନେକ୍ଟ କଲୁ, 10 ମିନିଟ୍ ସୁଦ୍ଧା କାମ ଖତମ। 10 ମିନିଟ୍ ଆଗରୁ ହିଁ ହେଇଯାଏ ୟାର, ବହୁତ ସ୍ପିଡ୍ ଚାଲେ ସେଠି। ହାଇ ଭାଇ ଲୋକ, ଫାଇନାଲି ଗାଇସ୍, ସନି ଭାଇ ହେଲା ତେୟାର। And guys, check this out guys, ଯୋଉଟା କି କୋଉଠି ଅଛୁ ଏବେ, ଯୋଉଟା କି ଆମର ଅଡ଼ାଠୁ ଚରମ୍ପା ଯିବା, ମତଲବ ଭଦ୍ରକ ଯିବା ପାଇଁ ରୁଟ୍ ଯୋଉଟା ସେଇଟା ହିଁ। ଏଣ୍ଡ ଗାଇସ୍, ଦେଖିପାରୁଥିବ ସିଲୁ, ଏଣ୍ଡ ସିଲୁର ଜଣେ ମଉସା ପୁଅ ଅଛି, ଯୋଉଟାକି ତାକୁ ଛାଡ଼ିବାକୁ ଯିବୁ। ଏଣ୍ଡ ଗାଇସ୍, ଆଜି ଯୋଉଟାକି ମୁଁ ବି ଆସିନଥାନ୍ତି, ବାସ୍ ଗୋଟେ ପ୍ଲାନ୍ ଗୋଟେ ଥିଲା ଏମିତି, ଯୋଉଟାକି କାଲି ଯିବାର ଅଛି ତ ଯୋଉଟା ପୁରୀ, ତ କାଲି ଯୋଉଟା ଭୋର ଭୋର 4ଟା ବେଳେ ବାହାରି ବୋଲି ପ୍ଲାନ୍ ଅଛି। ଏଣ୍ଡ ଗାଇସ୍, ନାଁ ବି ଚେଞ୍ଜ ହବ, ତ ସେଥିପାଇଁ ଯୋଉଟା ସେଇଟା ଚେଞ୍ଜ କରିବା ପାଇଁ ଯାଉଛୁ। ଏଣ୍ଡ ଆଗ ଆଡ଼େ ସେଇଟା ଲେଖିବି, ତ ପୁରୁଣା ନାଁ ବି ରହିବ ଆଉ ନୂଆ ନାଁ ବି ରହିବ, କାହିଁକିନା ଆମ ସର୍ଚ୍ଚରେ ନୂଆ ଆସୁଥିବ ନୂଆ ନାଁରେ, ତ ପୁରୁଣା ନାଁରେ ସର୍ଚ୍ଚ କରିବେ। ଏଣ୍ଡ ଗାଇସ୍, ଆଉ ଗୋଟେ ପତାକା ଆଣିବି ଯୋଉଟା ଲଗେଇବା ପାଇଁ, କାହିଁକିନା କାଲି ଯୋଉଟା ପୁରୀ ରାଇଡ୍ ଷ୍ଟାର୍ଟ ହେଇଯିବ। ତ I don't know କେତେ ଦିନ ଭିତରେ ପହଞ୍ଚିବ, କାହିଁକିନା ସାଙ୍ଗ ଯୋଉଠି କଟକରେ ଥିଲା ତ ସିଏ ନାହିଁ। ତ ଫିଲହାଲ ଦେଖିବା କ'ଣ କରିବା। ଏଣ୍ଡ ମୋ ସହିତ ଆହୁରି ଗୋଟେ ଛୁଆ ଯିବ ବୋଲି ପ୍ଲାନ୍ ମତଲବ ଥିଲା ଏମିତି, ତ ସେଇଟା ବି ଏତେ ଯାଏଁ ଠିକ୍ ହେଇନାହିଁ। ତ ସେଠୁ ଆସିଲା ପରେ ଯେଉଁଟାକି ଡିସିସନ୍ ନେବା। And check this out guys, ସେ ସାଇଡ଼୍ଟା ଦେଖିବା ତ କେଉଁ ସିଚୁଏସନ୍ ଦେଖିପାରୁଥିବ ୟାର, ମତଲବ ପୁରା ବର୍ଷା ଯଦି ହେଲା ନା ପୁରା ଖତରନାକ ବର୍ଷା ହେବ, ଦେଖିପାରୁଥିବ। ଏଣ୍ଡ ଏପଟରେ ବି ବର୍ଷା, ବାସ୍ ଏଇ ସାଇଡ଼୍ରେ ବର୍ଷା ନାହିଁ, ମତଲବ ଭଦ୍ରକ ସାଇଡ଼୍ରେ ବର୍ଷା ନାହିଁ। ସାୟଦ ଏଇ ଲୋକ ସମସ୍ତେ ଅନ୍ୟାୟ କରିଛନ୍ତି ବୋଧେ, ସେଥିଲାଗି I don't know. ତ ଫିଲହାଲ ଯିବା ଯେଉଁଟାକି ଏକୁ ଛାଡ଼ିକି ଆସିବା, ତାପରେ ଯେଉଁଟା ସେଇଠୁ ଯିବା ଚରମ୍ପା। ଚରମ୍ପାର କାହିଁକିନା ନେକ୍ସଟ ଟାଇମ୍ ଯେଉଁଟା ବନେଇଥିଲି ଯେତେବେଳେ ଆମର ଜାମଝାଡ଼ରେ ବନେଇଥିଲି, ତ ଆଜି ସକାଳ ପୂର୍ବରୁ କହିଲିନି ଯେଉଁଟାକି ଏକୁ ଯିବା ପାଇଁ, କିନ୍ତୁ ସେ ଗଲାନି। ତ ଫିଲହାଲ ଯେଉଁଟାକି ଏବେ ଚରମ୍ପା ଯାଇକି ସେଇଠି ବନେଇକି ଆଣିବ। I don't know ସେଇଭଳିଆ ବନେଇ ପାରିବେ କି ନାହିଁ, ନହେଲେ ଦେଖିବା କ'ଣ ହେଲା, ଯାହା ବି ହେଲେ କରିବାକୁ ପଡ଼ିବ ୟାର, କାହିଁକିନା କାଲି ଯିବାର ଅଛି ୟାର। ତ ହାଇ ଭାଇ ଲୋକ, ଫାଇନାଲି ଗାଇସ୍, ଯେଉଁଟାକି ତା ମଉସା ପୁଅକୁ ଛାଡ଼ି ଦେଇ ପଳେଇ ଆସିଲୁ। And check this out guys, ମଉସା ପୁଅର ତା ଗଗଲେସ୍ ଚୋରି କରି ନେଇଯାଇଛି, ତା ଲୁଚେଇ ନେଇଯାଇଛି, ଲୁଚେଇ ନୁହଁ, ବାସ୍ ଏମିତି ଯେଉଁଟାକି ତାକୁ ଭଲ ଲାଗିଲା, ସେଥିଲାଗି ସେ କହିଲା ଯେଉଁଟା ହଁ ମୁଁ ନେଇଯାଉଛି, ଆଉ ଯେବେ ବାହାରକୁ ଯିବି ତ ସେବେ ଦେଇଦେବି ବୋଲି। ଆଉ ଭାଇ ସାହେବ, ଚେକ୍ this out, ଫ୍ରଣ୍ଟରେ ଯାଉଛି ପଲସର। ଏଣ୍ଡ ଏଇ ରୋଡ଼ରେ ଯେଉଁଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଏଇଟା କି ଜାଗା? ଆଡ୍ରିପଦା। ଆଡ୍ରିପଦା ଭାଇ, ମୁଁ ଏଇଟା କେବେ ବି ଆସିନାହିଁ। ତ ଫିଲହାଲ ଯେଉଁଟାକି direct check this out guys, କିଭଳିଆ ବର୍ଷା। ତ ଫିଲହାଲ କିଛି ବି ଆଇଡ଼ିଆ ଜଣା ପଡ଼ୁନାହିଁ କ'ଣ କରିବା ବୋଲି। ସାୟଦ ବର୍ଷା ଫାଇନାଲ୍ ହବ ଏଇଟା ଲାଗୁଛି ତ ମୋତେ, କାହିଁକିନା ମୋତେ କେବେ ଫିଲ୍ ହୁଏନି ଯେଉଁଟା ହଁ ବର୍ଷା ହବ ବୋଲି, କିନ୍ତୁ ଆଜି ଲାଗୁଛି ଫିଲ୍ ହେଉଛି ମୋତେ ଗୋଟେ ବର୍ଷା ହବ, କ'ଣ ହବ ଜଣା ନାହିଁ। କିନ୍ତୁ ଏଇ ସାଇଡ଼୍ରେ ହିଁ ଅଛି, କିନ୍ତୁ ଏପଟ ସାଇଡ଼୍ରେ ନାହିଁ, କିନ୍ତୁ ଆମକୁ ଯିବାର ଅଛି ଏଇପଟ ସାଇଡ଼୍ରେ ହିଁ।
ଦେଖିବା କ'ଣ ହେଉଛି। ଜଲ୍ଦି ଜଲ୍ଦି ଯଦି ବର୍ଷା ହେଲା କୋଉଠି ରହିବା ଆଉ। That is plan, ଆଉ କିଛି ନାହିଁ। ଭାଇ ଲୋକ, ଫାଇନାଲି ଗାଇସ୍, ଯୋଉଟାକି ଆମର ପ୍ଲାନ୍ ଟିକେ ଚେଞ୍ଜ ହେଇଗଲା, କାହିଁକିନା ଚରମ୍ପାର ଯୋଉଟା କୋଉଠି କ'ଣ ଷ୍ଟିକରିଂ ହେଉଛି ଯୋଉଟାକି ଠିକ୍ସେ ଜଣା ନାହିଁ। ତ ସେଥିଲାଗି ଯୋଉଟାକି ଚେଞ୍ଜ କରିକି ଡାଇରେକ୍ଟଲି ଏବେ ଯୋଉଟାକି ଆମେ ଯାଉଛୁ ମାର୍କୋଣା ରୋଡ଼, ମତଲବ ଡାଇରେକ୍ଟଲି ଗୋଟେ ରୋଡ଼ରେ ଗଲେ ଯୋଉଟାକି ଆମକୁ ମିଳିଯିବ ଜାମଝାଡ଼ି। ତ ଫିଲହାଲ ସେଇଠି ଯାଇକି ଯୋଉଠି ବନେଇଥିଲି ଅଲରେଡ଼ି ଫାର୍ଷ୍ଟ ଟାଇମ୍, ତ ସେଇଠି, ହଁ, ଏଇ ବାମପଟେ, ତ ସେଇପଟରେ ହିଁ ଯାଇକି ପୁଣି ସେଇଠି ଆଉ ଥରେ ବନେଇକି ଆସିବା। ଓକେ, ତ ଭଲ ହେଲା, କିଛି ଅସୁବିଧା ନାହିଁ, କାହିଁକିନା ମତଲବ ସେଇଠି ଅଲରେଡ଼ି ସେ ବନେଇଥିଲେ, ତ ଯାହା ବି ହେଲେ ସେ ବନେଇଦେବେ ବିନା ଇଏ କରିକି। ଏଣ୍ଡ ଗାଇସ୍, ସେପଟେ ବହୁତ ଜୋରସେ ଗରମ ୟାର, କାହିଁକିନା ରେଲୱେ ଷ୍ଟେସନଟା ପାଖରେ ତ, ଆଣ୍ଡ କୋଇଲା ବି ଅଧିକା ଜଳୁଛନ୍ତି, ସେଥିଲାଗି ଦେଖିପାରୁ ତ କେତେ ଧୂଆଁ ଧୂଆଁ ପୁରା ପୁରା ଗରମ ବି ଏଣେ ଲାଗୁଛି ବହୁତ, କାହିଁକିନା କୋଇଲାଟା ଭାଇ ଜାଣିଥିବ କେତେ ଗରମ। ଓକେ, ତ ଫିଲହାଲ ଗୋଟେ ରୋଡ଼ରେ ହିଁ ଯିବାକୁ ପଡ଼ିବ। And guys, I don't know ଆଗରେ ଚେକିଂ ବଗେରା କିଛି ହେଉଛି କି ନାହିଁ। ତ ଫିଲହାଲ ଆମେ ଯୋଉଟା ହେଲମେଟ୍ ତ ପିନ୍ଧିଛୁ। ଓକେ, ଦେଖିବା କ'ଣ ହେଉଛି ୟାର, ଯାହା ବି ହେଲେ ନହେଲେ କେଜି ଧରିବା, ଆଉ କ'ଣ କହିବୁ। ତ ଏପଟେ ଯାଇଥିଲୁ, ପଳେଇ ଆସିଲୁ ସାଇଡ଼୍ରେ, ବାସ୍, ଆଉ କିଛି ନୁହଁ, ଆଉ କିଛି ତ ନାହିଁ ୟାର। ଯୋଉଟା ସତ କଥା ସେଇଟା ହିଁ କହିବା, ଆଉ କ'ଣ। ଏତେ କଥା ସବୁବେଳେ ସତ କହୁଛି, ତ ଏଇ କଥାଟା ଯଦି ସତ କହିଦେବି ତ କ'ଣ ହେଇଯିବ ୟାର। ଦେଖିବା, ଭଗବାନ ତ ଅଛନ୍ତି। ଆଉ ଜୟ ଶ୍ରୀକୃଷ୍ଣ, ମାଡ଼ି ଚାଲ ଭାଇ ଲୋକ। ତ ଯୋଉଟାକି ଆମେ ମାର୍କୋଣା କ୍ରସ୍ କଲୁ, ତାପରେ ଦେଖିବା ତ ଭାଇ ବର୍ଷା। ଏଣ୍ଡ ଗାଇସ୍, ଦେଖିବା ତ ଉଦା ହେଇଛି, ମୁଁ ତ କିଛି ବି ନାହିଁ। ଚେକ୍ this out ୟାର, ଏ ଯୋଉଟା ହେଲମେଟଟା ପିନ୍ଧିଲା ବୋଲି ମୁହଁଟା ଉଦା ହେଇନି, ନହେଲେ ଆଉ ସବୁ ଉଦା ହେଇଛି। ଏ ମୁହଁ ତ ବାବା ସୁନା ଝଡ଼ୁଛି ଯେମିତି ସେଦିନ। ଏଣ୍ଡ ଗାଇସ୍, ଯୋଉଟା ଦୋକାନ ହିଁ ଖୋଲା ହେଇନି ୟାର। ମୁଁ ଭାବୁଥିଲି ସେଇଟା ମାର୍କୋଣାରେ କଲ୍ କରିକି ଯୋଉଟା ପଚାରିବି ଆସିବ ବୋଲି। ଭାଇ, ସେ କ'ଣ କରିବା, କଲ୍ କରିବା, ଦେଖିବା କ'ଣ ଆସିବି ନାହିଁ, ଯୋଉଟା କିଛି ଜଣା ନାହିଁ ୟାର। ତ ଗାଇସ୍, ଯୋଉଟା ବହୁତ ବଡ଼ ଦୁଃଖର କଥା, ଯୋଉଟାକି ସେ ଭାଇ କହିଲେ ଯୋଉଟାକି ଏଠି ହିଁ ନାହାନ୍ତି, ତ ଆଜି ଯୋଉଟା ଦୋକାନ ହିଁ ଖୋଲିନି। ତ ଫିଲହାଲ କାଲି କହୁଛନ୍ତି ଯୋଉଟାକି ଭାଇ ତମେ ଆସ, କାଲି ବନେଇଦେବେ ସକାଳେ। ଓ ଭାଇ ସହ ପିମ୍ପୁଡ଼ି, କେତେ ପିମ୍ପୁଡ଼ି, ଭିଡ଼ିଓ ବନେଇବା ପାଇଁ ଦଉନାହାନ୍ତି ଠିଆ ହେଇକି। ଓହୋ। ତ ଗାଇସ୍, ସେ ଯୋଉଟାକି କହିଲେ ଭାଇ ତମ ପାଇଁ ଯୋଉଟାକି କାଲି ସକାଳେ ବି ଯୋଉଟାକି ଟାଇମ୍ ଦେବ ଯଦି ମୁଁ ବନେଇଦେବି, କିନ୍ତୁ ତମେ ତ ଭାଉ କହୁଛ ଯୋଉଟାକି 4ଟା ବେଳେ ଯିବ ବୋଲି ପୁରୀ, ତ ମୁଁ ଆଉ କ'ଣ କରିପାରିବି, ସରି, ଏମିତି କିଛି କହିଲେ। ତ ଫିଲହାଲ ମୁଁ ବି କ'ଣ କରିପାରିବି, କାହିଁକିନା ମୋର ଗୋଟେ ଭୁଲ ହେଇଗଲା ଏଇଟା, ଯୋଉଟାକି ମାର୍କୋଣା ଯଦି କଲ୍ କରିଦେଇଥାନ୍ତେ ବହୁତ ବଢ଼ିଆ ହେଇଥାନ୍ତା। ତ ଫିଲହାଲ ଦେଖିବା, ମାର୍କୋଣାରେ ମତଲବ ବନଉଥିଲେ, ତ ଦେଖିବା କ'ଣ ହେଉଛି ୟାର, ନହେଲେ ଖାଲି ପତାକା ନେଇକି ହିଁ ଯିବା। ତ ଆସିଲା ପରେ ଯୋଉଟାକି ନାଁ ଚେଞ୍ଜ କରିବା। ଓକେ, ଆଉ କ'ଣ କରିବା। ହାଇ ଭାଇ ଲୋକ, ଫାଇନାଲି ଗାଇସ୍, ଟାଇମ୍ ହେଲାଣି ଯୋଉଟାକି ଏବେ 8:30। And check this out guys, ଏଇଟା ହେଉଛି ପୁରୁଣା। ତ ଗାଇସ୍, ଏଇଟା ରହିଛି ଏଥିଲାଗି ଯୋଉଟାକି ପୁରୁଣା ଯିଏ ସର୍ଚ୍ଚ କରିବ ଯୋଉଟାକି ସେଟା ସର୍ଚ୍ଚ ତ ଆସିବନି ନା, ତ ସେଥିଲାଗି ଯୋଉଟା ଏଇଟା ରଖିଛି। ଆଣ୍ଡ ଚେକ୍ this out, ଯୋଉଟାକି ନୂଆ ଲୋଗୋ ଦୁଇଟା ଲଗେଇଛି, ତ ସେଇଟା ଯୋଉଟା ବନେଇଛନ୍ତି ଆମର ଗୀତ ମାଷ୍ଟର ତପୁ ଭାଇ। ଆଣ୍ଡ ତାଙ୍କ ଯେଉଁ ଆଇଡି ନାଁ ଯୋଉଟାକି ମୋତେ ଠିକ୍ସେ ଜଣା ନାହିଁ, ତ ସେ ପରେ କହିବେ। ଆଣ୍ଡ ଚେକ୍ this out, ଏଇଟା ହେଉଛି ନୂଆ ନାଁ ଗାଇସ୍। ଫାଇନାଲି ଗାଇସ୍, ଦେଖିପାରୁଥିବ, ଏଇଟା ହେଉଛି ନୂଆ ନାଁ, ଏଇଟା ଚେଞ୍ଜ ହେଇନାହିଁ, ତ ନୂଆ ନାଁ ଚେଞ୍ଜ ହବ। ତ ଫିଲହାଲ ସେମ୍ ହିଁ ଲାଗୁଛି। ତ ଯଦି ଆର୍ କେ ସନି ଓଡ଼ିଶା ରାଇଡର ସର୍ଚ୍ଚ କରିଦେଲେ ବି ଆସିଯାଉଛି ଏବେ ବି, କିନ୍ତୁ ବାସ୍ ଖାଲି ଯୋଉଟାକି ଟାଇଟେଲରେ ଏବେ ଅଛି ଯୋଉଟା ଆର୍ କେ ସନି ବ୍ଲଗ ବୋଲି, ତ ସେଇଟା ଯୋଉଟା ଚେଞ୍ଜ ହବ ଆର୍ କେ ସନି ଉଡି ରାଇଡର। ଓକେ, ତ ଫିଲହାଲ ଚେକ୍ this out guys, logo ତ ମୋତେ ଖତରନାକ ଲାଗୁଛି ୟାର, ସତରେ ୟାର। ଏଇଭଳିଆ ଲୋଗୋ ଦୁଇଟା ଯେଉଁ ବନେଇଲି ନା, ଖତରନାକ ଲାଗୁଛି। ଆଣ୍ଡ ବ୍ୟାକ୍ ସାଇଡ଼୍ରୁ ଯୋଉଟାକି ଏବେ ଲାଗିଛି, ହଁ, ଲୋଗୋ ଭଳିଆ ଲାଗିଲା। ଏଠି ଛୋଟ ଲାଗିଥିଲା, ସେଇଟା କାଟିଦେଲୁ। ଓକେ, ତ ଫିଲହାଲ ଏବେ ଯୋଉଟାକି ଯିବାର ଅଛି, ଆମେ ପ୍ୟାକ୍ ଫ୍ୟାକ୍ କରିବା। ଆଣ୍ଡ ତା ପୂର୍ବରୁ ଯିବା ଟିକେ, ଯୋଉଟାକି ଏଇଠି ହେଉଛି ଯେଉଁ କଣ୍ଟାପାଳ କହୁଥିଲି, ତ ସେଇଠି ହେଉଛି ଡ୍ୟାନ୍ସ ହେଉଛି, ତ ଫିଲହାଲ ସେଇଠି ଯିବା ମୁଁ ଆଉ ଆମର ଗୀତ ମାଷ୍ଟର। ଭାଇ ଲୋକ, ଫାଇନାଲି ଗାଇସ୍, I reach. ଦେଖା ତ ସେଇ ପଡ଼ିଆ। And guys, check this out guys, ଏପଟରେ ଯୋଉଟାକି ଏବେ ଗୀତ ହେଉଛି, ପୁରା ଗୋଟେ ଲାଇଟ୍ ଅଛି, ସେଥିଲାଗି ଯୋଉଟା ଭଲସେ କ୍ଲିୟର ସେ ଦେଖାଉନି। ତ ଫିଲହାଲ ସେପଟେ ଯିବା। ଆଣ୍ଡ ପ୍ରଥମେ check this out guys, cycle ରଖୁ ରଖୁ ଭିଡ଼। ସରି ଗାଇସ୍, ମୁଁ ଯୋଉଟା ମିସ୍ କରିଦେଲି। ତ ଫିଲହାଲ ସେପଟେ ଗୀତ ବାଜୁଛି, ଏପଟେ ଯୋଉଟା ଡ୍ୟାନ୍ସ ହେଉଛି ୟାର, ଯୋଉଟା ଦେଖିନଥିଲି ଠିକ୍ ସେ। ତ ଚେକ୍ this out. ଭାଇ ଲୋକ, ଏଙ୍କ ନାଚ ଦେଖି ଯୋଉଟା ଭାଇ ମତେ ବି ନାଚିବା ପାଇଁ ମନ ହେଲାଣି, କିନ୍ତୁ ୟାର କେହି ନଚଉନାହାନ୍ତି ୟାର। ଗାଇସ୍, ଚେକ୍ this out ୟାର, ବଢ଼ିଆ ଲାଗୁଛି, ସମସ୍ତଙ୍କ ଷ୍ଟେପ୍ ପୁରା ସେମ୍। Hi RK family, final guys, ଯୋଉଟାକି ଆମେ ଆସୁ। ଆଣ୍ଡ ଗାଇସ୍, ଯୋଉଟାକି ଆଜି ମୋ ସହିତ ଯୋଉଟାକି ବହୁତ ବଡ଼ ମିଷ୍ଟେକ୍ ହେଇଗଲା, ଯୋଉଟା କାହିଁକିନା ମୁଁ ତ ଜାଣିନଥିଲି, ସେଥିଲାଗି ଯୋଉଟା ମିଷ୍ଟେକ୍ ହେଇଗଲା। ଏମିତି କିଛି ଯୋଉଟାକି ମତଲବ ଚ୍ୟାନେଲରେ ନାଁ ଚେଞ୍ଜ କରିଥିଲି, ଯୋଉଟାକି ଅଛି ଅଲରେଡ଼ି ତ ଆର୍ କେ ସନି ବ୍ଲଗ, କିନ୍ତୁ ଯୋଉଟା ଚେଞ୍ଜ କରିଥିଲି ଆର୍ କେ ସନି ଉଡି ରାଇଡର ଚେଞ୍ଜ କରୁଥିଲି। ତ ପୁଣି ଆଉ ଥରେ କ'ଣ ନେଇ ଚେଞ୍ଜ କଲି ଏଥିଲାଗି ଯୋଉଟାକି ଭାଇ ସାହେବ ଗୋଟେ ସ୍କ୍ରିନସଟ୍ ନେବା ପାଇଁ। ତ ସ୍କ୍ରିନସଟ୍ ନଉ ନଉ ଯୋଉଟାକି ଆଉ ଥରେ ଚେଞ୍ଜ ହିଁ ହେଲାନି ୟାର, ମତଲବ ଦୁଇଥର ହିଁ ଚେଞ୍ଜ ହେଲା। ତ ତାପରେ ଯୋଉଟାକି ଆହୁରି 14 ଦିନ ପରେ ଯୋଉଟାକି ଭାଇ ସେମିତି କିଛି। ତ ଗାଇସ୍, ମତଲବ ଜାଣିନଥିଲି। ତ ଫିଲହାଲ ଯାହା ବି ୟାର, ଯୋଉଟାକି ପୁଣି ୱେଟ୍ କରିବାକୁ ପଡ଼ିବ ଯୋଉଟାକି 14 ଦିନ, ତାପରେ ଯୋଉଟାକି ଚେଞ୍ଜ କରିବା। ତ ଫିଲହାଲ ପ୍ଲିଜ୍ ୟାର, କେହି ମାଇଣ୍ଡ କରିବନି। ଏଣ୍ଡ ଗାଇସ୍, ଯୋଉଟାକି ସେ ଯୋଉ ନାଁ ଆଗକୁ ଅଛି, ଯୋଉଟା RK Sunny ଉଡି ରାଇଡର ବୋଲି, ତ ସେଇ ନାଁ ସର୍ଚ୍ଚ କଲା ଯୋଉଟାକି ଏବେ ବି ଆସିଛି ୟାର ମୋ ଚ୍ୟାନେଲ। ତ କିଛି ଅସୁବିଧା ନାହିଁ ବି ୟାର। ତ ତମମାନେ ସର୍ଚ୍ଚ କଲେ ବି ଆସିବ, ଏଟା ବି ସର୍ଚ୍ଚ କଲେ ଆସିବ, ଏଟା ବି ସର୍ଚ୍ଚ, ତ ବହୁତ ଫାଇଦା ନା, ମତଲବ ଗୋଟେ ଗୁଳିରେ ଦିଟା ଶିକାର, ତ ଭଲ କି ନାହିଁ? ଏଣ୍ଡ ଗାଇସ୍, ତ ଫିଲହାଲ ଏବେ ଯୋଉଟା ଭିଡ଼ିଓ ଏଡିଟିଂ କରିବା, ଭିଡ଼ିଓ ତ ଯାଇ ଏଡିଟିଂ ହେଇନାହିଁ। ଏଡିଟିଂ ସରିଲା ପରେ ଯୋଉଟା ପୁଣି ୟାର ଶୋଇବାର ଅଛି, ତ ପୁଣି ଶୋଇକି ଉଠିକି ଯୋଉଟା କାଲି ବି ପ୍ୟାକିଂ ହେଇନାହିଁ କିଛି, ତ ପ୍ୟାକିଂ କରିବାର ଅଛି। ଏଣ୍ଡ ଗାଇସ୍, ଫାଇନାଲି କାଲି ଯୋଉଟା କି 4ଟା ବେଳେ ବାହାରୁଛନ୍ତି ଆମେ ପୁରୀ ଟ୍ରିପ୍ରେ। ତ ଫିଲହାଲ ପ୍ରଥମେ ଯୋଉଟା କହିବି, ଜୟ ଶ୍ରୀକୃଷ୍ଣ।